ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। 2021ର ସବୁଠୁ ବଡ଼ ଗଣତାନ୍ତ୍ରିକ ମହାସମରକୁ ନେଇ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଏବେ ସରଗରମ ହୋଇଛି ରାଜନୀତି। ସରକାର ଗଠନ କରିବାକୁ ସବୁ ଦଳ ଭିତରେ ଉତ୍ସୁକତା ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚାଲିଛି ଜୋରଦାର ଆଲୋଚନା। ଏହାକୁ ନେଇ ଆଜି ଆମର ସ୍ପେଶାଲ କିଏ ହେବ ମୁଖ୍ୟମନ୍ତ୍ରୀ? 2014ର ବଡ଼ ବିଜୟ ପରେ ହିନ୍ଦୀ ହାର୍ଟଲାଣ୍ଡ ପାର୍ଟିର ଭାବମୂର୍ତ୍ତି ବଦଳାଇବାକୁ ବିଜେପିର ବଡ଼ ଉଦ୍ୟମ। ପ୍ରଥମେ ପୂର୍ବ ଏବଂ ପରେ ଦକ୍ଷିଣରେ କାୟା ବିସ୍ତାର ଲକ୍ଷ୍ୟରେ ବିଜେପିର ପୂର୍ବୋଦୟ ଆହ୍ୱାନ। 2016ରେ ଆସାମରେ ବିଜେପି ସରକାର ଗଢ଼ିଲା, ଆଉ 2019 ଲୋକସଭା ନିର୍ବାଚନରେ ଦଳ ପଶ୍ଚିମବଙ୍ଗରେ ବି 18 ଆସନ ହାତେଇଲା। କିନ୍ତୁ 2016ରୁ 2020 ଭିତରେ ବିଧାନସଭାରେ ବିଜେପିର ସଂଖ୍ୟା 15ରେ ବି ପହଞ୍ଚିଗଲା। ଯାହା ଖବର ରହିଛି, ଏହି ସମୟ ଭିତରେ ପଶ୍ଚିମବଙ୍ଗରେ 40% ଭୋଟର ପଦ୍ମର ସମର୍ଥକ ପାଲଟିଛନ୍ତି। ଏମିତିରେ ପଶ୍ଚିମବଙ୍ଗରେ କ'ଣ ଦିଦିଙ୍କର ପତ୍ତା କାଟିପାରିବ କି ବିଜେପି? ହିନ୍ଦୁତ୍ୱର ଛାୟା ତଳେ କୁର୍ସୀ କାୟମ ରଖିପାରିବେ କି ମମତା ବାନାର୍ଜୀ? ଦେଖନ୍ତୁ କେମିତି ରଙ୍ଗ ଆଣିବ ମମତାଙ୍କ ହ୍ୱିଲ୍ ଚେୟାର ହାଇ ଭୋଲ୍ଟେଜର ପ୍ରଚାର।
2021ର ସବୁଠୁ ବଡ଼ ଗଣତାନ୍ତ୍ରିକ ସମର ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ରାଜ୍ୟର 294 ଆସନ ପାଇଁ ହେବ ଭୋଟିଂ। 2021 ମାର୍ଚ୍ଚ 27ରୁ 2021 ମେ 2 ଭିତରେ 8ଟି ପର୍ଯ୍ୟାୟରେ ହେବ ମତଦାନ। କିଏ ଜିତିବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ? କାହାର ହେବ ମୁଖ୍ୟମନ୍ତ୍ରୀ ସିଂହାସନ? କଣ କହୁଛି ପଶ୍ଚିମବଙ୍ଗର ପଲିଟିକାଲ ରେକର୍ଡ? ପଶ୍ଚିମବଙ୍ଗରେ ଏକ ଦଶନ୍ଧି ଧରି ବାମଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମମତା ବାନାର୍ଜୀଙ୍କ ଦଳ ଟିଏମସି। ଟିଏମସି ହେଉଛି ସେହି ଦଳ ଯିଏକି 10 ବର୍ଷ ପୂର୍ବେ କ୍ଷମତାରୁ ବାମଦଳ ସରକାରକୁ ହଟାଇ ଦେଇଥିଲା। ପଶ୍ଚିମବଙ୍ଗରେ 34 ବର୍ଷ ଶାସନ କରିଥିଲା ବାମଦଳ। କିନ୍ତୁ ଜମି ଅଧିଗ୍ରହଣ ଆନ୍ଦୋଳନକୁ ସମର୍ଥନ କରି ମମତା ବଙ୍ଗବାସୀଙ୍କ ମନରେ ଯେଉଁ ପ୍ରତିଛବି ଆଙ୍କିଥିଲେ, ତାହା ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନ ପର୍ଯ୍ୟନ୍ତ ବାଟ କଢ଼ାଇଥିଲା। 10 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ପରେ ଭୋଟରଙ୍କ ଆସ୍ଥା ଓ ଆକାଂକ୍ଷା ପୂରଣ କରିଛନ୍ତି କି ମମତା, ତାହା କହିବ 2021 ବିଧାନସଭା ନିର୍ବାଚନର ଫଳାଫଳ। ପଶ୍ଚିମବଙ୍ଗରେ ବିରୋଧୀଙ୍କ ବିଡ଼ମ୍ବନା ହେଲା, ମମତାଙ୍କୁ ଟକ୍କର ଦେଲା ଭଳି ନେତା ନାହାନ୍ତି ରାଜ୍ୟରେ। ଏମିତି କେହି ଆଞ୍ଚଳିକ ନେତା ନାହାନ୍ତି ଯିଏକି ମମତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ, ତାଙ୍କ ଦୃଢ଼ତା ଏବଂ ତୃଣମୂଳ ସ୍ତରର ସମସ୍ୟା ବୁଝିବାର କ୍ଷମତା ସହିତ ସମକକ୍ଷ ହୋଇପାରିବେ। ଏମିତିରେ ତୃଣମୂଳ ପାଇଁ ଟ୍ରମ୍ପ କାର୍ଡ ପାଲଟିଛନ୍ତି ମମତା। ମାତ୍ର ମମତାଙ୍କର ମଧ୍ୟ ଏମିତି କିଛି ଲୁପହୋଲ ରହିଛି, ଯାହାକୁ ଇସ୍ୟୁ କରି ବିଜେପି ବିଧାନସଭା ନିର୍ବାଚନ ଜିତିବାକୁ ଅଣ୍ଟା ଭିଡ଼ିଛି। କଣ ମମତାଙ୍କର ଏହି ଲୁପହୋଲ? କଥା ହେଲା, ମମତା କ୍ଷମତାକୁ ଆସିବା ପରେ ଯେଉଁ ସବୁ ସରକାରୀ ଯୋଜନା ଆରମ୍ଭ କରିଥିଲେ, ସେସବୁ ବିଶେଷ ସଫଳ ହୋଇପାରି ନାହିଁ। ସେପଟେ ସଂଖ୍ୟାଲଘୁଙ୍କ ସମର୍ଥକ ଭାବରେ ମମତା ମୁସଲମାନ ଭୋଟ ହାତେଇ ବାମଦଳ ଓ କଂଗ୍ରେସ ଉପରେ ବିଜୟ ପାଇଥିଲେ। କିନ୍ତୁ 2019 ଲୋକସଭା ନିର୍ବାଚନରେ ବିଜେପି ରାଜ୍ୟରେ 18 ଆସନରେ ଜିତି ମମତାଙ୍କ ଗଡ଼ରେ ପ୍ରବେଶ କରିଯାଇଥିଲା, ଯାହାପରେ ହିନ୍ଦୁ ମୁସଲିମର ଦୁଇଟି ନାଁରେ ଗୋଡ଼ ନ ଦେବାକୁ ମମତାଙ୍କୁ ମିଳିଥିଲା ପରାମର୍ଶ। ଏ ପରାମର୍ଶ ଦେଇଥିଲେ ତାଙ୍କ ରାଜନୈତିକ ପରାମର୍ଶଦାତା ପ୍ରଶାନ୍ତ କିଶୋର। ମମତାଙ୍କ ପାଇଁ ଏହା ଅସ୍ୱାଭାବିକ ରାଜନୀତି। ମାତ୍ର ବ୍ୟକ୍ତିଗତ ଭାବରେ ମା କାଳୀଙ୍କ ଉପରେ ଆସ୍ଥା ରଖୁଥିବା ମମତା କ୍ଷମତା କାୟମ ରଖିବାକୁ ଏବେ ଏମିତି ରାଜନୀତି ମଧ୍ୟ ଆରମ୍ଭ କରିଛନ୍ତି। ମଞ୍ଚ ଉପରେ ଚଣ୍ଡୀପାଠ କରୁଛନ୍ତି ମମତା। କିନ୍ତୁ ବିଜେପିର ଦୃଷ୍ଟିରେ ମମତା ବହୁତ ଡେରି କରିଦେଇଛନ୍ତି। ଏଥରର ନିର୍ବାଚନ ପଶ୍ଚିମବଙ୍ଗରେ ପରିବର୍ତ୍ତନର ନିର୍ବାଚନ ବୋଲି ଡାକରା ଦେଇଛି ବିଜେପି। 60%ରୁ ଅଧିକ ହିନ୍ଦୁ ଥିବା ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରିଛି ବିଜେପି। ବିଜେପିର ଦୃଢ଼ ଦାବି ଯେ ସିଏଏ ରାଜ୍ୟରେ ସୀମାନ୍ତବର୍ତ୍ତୀ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବ। ଦଳ 294ଟି ବିଧାନସଭା ଆସନ ଭିତରୁ 200ଟି ଜିତିବ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ମମତା ପ୍ରଚାର ମଞ୍ଚ ଉପରେ ବାରମ୍ବାର ଏ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ବିଜେପି ଏହାର ମଧ୍ୟ ସ୍ପଷ୍ଟ ଜବାବ ରଖିଛି। ବିଜେପି ଜିତିଲେ ମୁଖ୍ୟମନ୍ତ୍ରୀ ହେବେ ସନ୍ ଅଫ୍ the soil, ଅର୍ଥାତ୍ ପଶ୍ଚିମବଙ୍ଗର ପାଣି ପବନରେ ବଢ଼ିଥିବା ଜଣେ ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି କହିଛନ୍ତି ଅମିତ ଶାହା।
ଯଦିଓ ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଛି, ତଥାପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏଯାଏଁ ସ୍ପଷ୍ଟ କରିନାହିଁ ବିଜେପି। ସେପଟେ ମମତାଙ୍କ ଗଡ଼ ଜିତିବାକୁ ବିଜେପିର ବଡ଼ ରାଜନୀତି। 8 ସାଂସଦଙ୍କୁ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିଛି ବିଜେପି। ଏଯାଏଁ ବିଜେପି ଯେତିକି ପ୍ରାର୍ଥୀ ଦେଇଛି, ସେମାନଙ୍କ ଭିତରୁ 60% ଟିଏମସିର ପୂର୍ବତନ ନେତା। ଏମାନଙ୍କ ଭିତରୁ କଣ କାହାକୁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ କି? କିନ୍ତୁ ଯାହା ଉଡ଼ା ଖବର ଶୁଣାଯାଉଛି, ବିଜେପି କାଳେ ପଶ୍ଚିମବଙ୍ଗରେ ଆସାମ ପଲିଟିକ୍ସ ରିପିଟ୍ କରିବ, ମୁଖ୍ୟମନ୍ତ୍ରୀ ପଦରେ ଏକଦମ ନୂଆ ମୁହଁ ଦେବ। ଆଉ ଏ ତାଲିକାରେ କାଳେ ସବୁଠୁ ଆଗରେ ଅଛନ୍ତି ପୂର୍ବତନ କ୍ରିକେଟ ଖେଳାଳି ସୌରଭ ଗାଙ୍ଗୁଲି। ସେପଟେ ନିର୍ବାଚନୀ ମାହୋଲକୁ ସରଗରମ କରିଛି ନିର୍ବାଚନୀ ହିଂସା। ଗୋଟିଏ ପଟେ ତାଙ୍କ ଉପରେ ବିଜେପି ଆକ୍ରମଣ କରିଥିବା ମମତା ଅଭିଯୋଗ କରୁଛନ୍ତି, ଅପରପଟେ ଦଳୀୟ କର୍ମୀଙ୍କୁ ହତ୍ୟା ଘଟଣାକୁ ନେଇ ପ୍ରଚାର ମଇଦାନରେ ଟିଏମସି ବିରୋଧରେ ଗର୍ଜନ କରୁଛି ବିଜେପି। ପୂର୍ବରୁ ମଧ୍ୟ ହିଂସାର ବଳୟ ଭିତରେ ମତଦାନ କରିଥିବା ଭୋଟର ବାମ ଦଳ ଉପରୁ ମନ ହଟାଇ ଟିଏମସି ଉପରେ ଆସ୍ଥା ଦେଖାଇଥିଲେ। ଏବେ ସେ ଭୋଟର ଟିଏମସି ଉପରେ ବିଶ୍ୱାସ କାଏମ ରଖିବ ନା ମନ ପରିବର୍ତ୍ତନ କରି ବିଜେପିକୁ ବିଜୟ ମୁକୁଟ ପିନ୍ଧାଇବେ? Bureau report, Nandighosh TV.
ରାଜନୀତିର ଆଉ ଏକ ରଙ୍ଗ ଦେଖିବାକୁ ମିଳୁଛି ଆସାମରେ। 2016ରେ ଆସାମରେ 60 ଆସନ ସହିତ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା ବିଜେପି। ଆଉ ଏହାର ମିତ୍ର ଦଳ ଏଜିପି 14ଟି ଏବଂ ବିପିଏଫ୍ 12ଟି ଆସନ ଜିତିଥିଲେ। ମିତ୍ର ଦଳ ସହିତ ଜଣେ ସ୍ୱାଧୀନ ବିଧାୟକଙ୍କୁ ନେଇ ସରକାର ଗଢ଼ିଥିଲା ଭାରତୀୟ ଜନତା ପାର୍ଟି। ଏଥର ଏଠାରେ କ୍ଷମତା କାୟମ ରଖିବାକୁ ବିଜେପିର ଜୋରଦାର ଉଦ୍ୟମ। 101ଟି ଆସନ ଜିତିବା ପାଇଁ ଯୋଜନା କରିଛି ବିଜେପି। କିନ୍ତୁ ବିଜେପିର ବିଜୟ ପଥରେ ସିଏଏ ଏବଂ ଏନ୍ଆରସିକୁ କଣ୍ଟା କରିଛି ପୁରୁଣା ଶାସକ ଭାବରେ ପରିଗଣିତ ତଥା ବର୍ତ୍ତମାନର ବିରୋଧୀ ଜାତୀୟ କଂଗ୍ରେସ।
ବିନା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀରେ ଚାଲିଛି ଆସାମରେ ନିର୍ବାଚନ ପ୍ରଚାର। ମୁଖ୍ୟମନ୍ତ୍ରୀ କାର୍ଡ ଖେଳୁନାହାନ୍ତି ବିଜେପି କି କଂଗ୍ରେସ। ପ୍ରଥମେ ନିର୍ବାଚନ, ପରେ ମୁଖ୍ୟମନ୍ତ୍ରୀ ଚୟନ। ପଶ୍ଚିମବଙ୍ଗ ପରେ ଆସାମ ଉପରେ ବିଜେପିର ନଜର। କ୍ଷମତା କାୟମ ରଖିବାକୁ ବିଜେପିର ଜୋରଦାର ଉଦ୍ୟମ। କିନ୍ତୁ ବିଜେପି ପାଇଁ ଅଡୁଆ ସୃଷ୍ଟି କରୁଛି ସିଏଏ ଏନ୍ଆରସି, ଯାହାକୁ ନେଇ ଏକଦମ କ୍ଷୁବ୍ଧ ଆସାମର ଡାଉଟଫୁଲ ଭୋଟର। ଏହି ଡାଉଟଫୁଲ ଭୋଟର ହେଉଛନ୍ତି ସେମାନେ ଯେଉଁମାନଙ୍କ ନାଗରିକତା ଉପରେ ପ୍ରଶ୍ନ ଉଠାଉଛି ସିଏଏ ଓ ଏନ୍ଆରସି। ଆସାମରେ ସିଏଏ ଓ ଏନ୍ଆରସି ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର, ଯାହାକୁ ଏବେ ନିର୍ବାଚନୀ ପ୍ରସଙ୍ଗ କରି ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି କଂଗ୍ରେସ। ବରିଷ୍ଠ ନେତା ତରୁଣ ଗୋଗାଇଙ୍କ ପରଲୋକ ପରେ ରାଜ୍ୟରେ ନେତୃତ୍ୱ ସଙ୍କଟରେ ପଡ଼ିଥିବା କଂଗ୍ରେସର ଅସ୍ତ୍ର ପାଲଟିଛି ସିଏଏ। ନାଗରିକ ଏବଂ ବିଦେଶୀ ଚିହ୍ନଟ ଲାଗି ଉଦ୍ଦିଷ୍ଟ ସିଏଏ ଏବେ ବିଜେପି ଏବଂ କ୍ଷମତା ଭିତରେ ଏକ ଅନ୍ତରାୟ ହୋଇପାରେ ବୋଲି ଆଲୋଚନା ହେଉଛି। ଅବଶ୍ୟ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ହିମନ୍ତ ବିଶ୍ୱ ଶର୍ମା ତୃଣମୂଳ ସ୍ତରରେ ବିଜେପି ପାଇଁ ଭିତ୍ତି ପ୍ରସ୍ତୁତ କରିସାରିଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଏଠାରେ ଜୋରଦାର ପ୍ରଚାର କରୁଛନ୍ତି। ତଥାପି ଏଠାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାମ ସରପ୍ରାଇଜ ରଖିଛନ୍ତି ଦଳର ପ୍ରମୁଖ ନେତା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବିଜେପି ବରିଷ୍ଠ ନେତାଙ୍କ ମନରେ ସୋନୋୱାଲ ଏବଂ ବିଶ୍ୱ ଶର୍ମାଙ୍କ ନାମ ମଧ୍ୟ ରହିଛି। କିନ୍ତୁ ଏହାକୁ ନେଇ ମଧ୍ୟ ଦଳରେ ଭିନ୍ନ ମତ ରହିଛି। କିନ୍ତୁ ନେତା ବିଶ୍ୱ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା ବେଳେ ଆଉ କିଛି ସୋନୋୱାଲଙ୍କୁ ସମର୍ଥନ କରୁଛନ୍ତି। ସୋନୋୱାଲ ଜାତୀୟତାବାଦୀରେ ବିଶ୍ୱାସ ରଖୁଥିବା କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଛନ୍ତି। ହିନ୍ଦୁତ୍ୱକୁ ସମର୍ଥନ କରୁଥିବା କ୍ଷେତ୍ରରୁ ଆସିଛନ୍ତି ବିଶ୍ୱ ଶର୍ମା। କାହାକୁ ମୁଖ୍ୟମନ୍ତ୍ରୀ କରିବ ବିଜେପି ସେହି ଚିନ୍ତାରେ ଥିବାବେଳେ ସୋନୋୱାଲଙ୍କ ସମର୍ଥକ ସୃଷ୍ଟି କରିଛନ୍ତି ହଟଚମଟ। ବିଶ୍ୱ ଶର୍ମାଙ୍କ ପାଇଁ ସୋନୋୱାଲଙ୍କୁ ଯଦି ପ୍ରତ୍ୟାଖ୍ୟାନ କରାଯାଏ ତେବେ ଆସାମ ଜଳିବ, ଏଣୁ ବିଜେପି ଏଭଳି ଭୁଲ କରିବ ନାହିଁ।
ଏଭଳି ବୟାନ ଦେଇ ହଟଚମଟ ସୃଷ୍ଟି କରିଛନ୍ତି ସମର୍ଥକ ଜଣକ। ଏଣୁ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବଛାଯିବ ବୋଲି କହିଛି ବିଜେପି। ବିଜେପି ପୂର୍ବରୁ 15 ବର୍ଷ ଧରି ଆସାମରେ ଥିଲା କଂଗ୍ରେସ ସରକାର। କିନ୍ତୁ 2016ରେ କ୍ଷମତାକୁ ଆସିଥିଲା ବିଜେପି। ଏଥର କଂଗ୍ରେସ ନେତୃତ୍ୱାଧୀନ ଗ୍ରାଣ୍ଡ ଆଲିଆନ୍ସ ରାଜ୍ୟରେ 126 ବିଧାନସଭା ଆସନ ମଧ୍ୟରୁ 101ଟି ଜିତିବାକୁ ଯୋଜନା କରିଛି। କଂଗ୍ରେସ କହିଛି, ବିଜେପି ଏବଂ ଏହାର ମିତ୍ର ଦଳଗୁଡ଼ିକୁ ହରାଇବା ମୂଳ ଲକ୍ଷ୍ୟ। ଏଣୁ ଦଳ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବ। ରାଜ୍ୟରେ ସତ୍ତା ଫେରି ପାଇବାକୁ ଆସାମ ଚା ବଗିଚାରେ ପହଞ୍ଚି ଯାଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଚା ବଗିଚାରୁ ପ୍ରିୟଙ୍କା ଆସାମବାସୀଙ୍କୁ ସମର୍ଥନ ପାଇଁ ଅପିଲ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୁଲକିଟ୍ କଥା ଉଠାଇ ଭୋଟରଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ଏଥର ଚା ବଗିଚାର ଶ୍ରମିକଙ୍କ ବିଜୟ ହେବ ବୋଲି କହିଛନ୍ତି ମୋଦି। ରାଜ୍ୟରେ ବିକାଶ ତାଲିକା ଗଣାଉଛନ୍ତି ବିଜେପି ନେତା। କିନ୍ତୁ କଂଗ୍ରେସ କହିଛି, ବିଜେପି ଏବଂ ଏହାର ମିତ୍ର ଦଳଗୁଡ଼ିକୁ ହରାଇବା ମୂଳ ଲକ୍ଷ୍ୟ। ଏଣୁ ଦଳ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିବ। Bureau report, Nandighosh TV.
Hindi heartland ଦଳ ଭାବରେ ପରିଚିତ ବିଜେପି ଦକ୍ଷିଣ ଭାରତରେ କାୟା ବିସ୍ତାର କରିବାକୁ ଜୋରଦାର ଉଦ୍ୟମ ଚଳାଇଛି। କିନ୍ତୁ 2019 ନିର୍ବାଚନ ପରଠାରୁ ଦକ୍ଷିଣ ଭାରତ ଉପରେ ନିଜର ଫୋକସ୍ ବଢ଼ାଇ ଦେଇଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଦକ୍ଷିଣରେ ପୂର୍ବରୁ କଂଗ୍ରେସର ଦଖଲ ଥିବାବେଳେ ରାହୁଲଙ୍କର ଉପସ୍ଥିତି ଏଥର କିଭଳି ପ୍ରଭାବ ପକାଇବ ତା ବି ଦେଖିବାର ଅଛି। କାରଣ ବିଜେପିକୁ ଦକ୍ଷିଣ ଭାରତରେ ରାହୁଲ ଗାନ୍ଧୀ କ'ଣ ରୋକିପାରିବେ? ତାମିଲନାଡୁ ଏମିତି ଏକ ରାଜ୍ୟ ଯେଉଁଠି ପ୍ରତି 5 ବର୍ଷରେ ଥରେ ସରକାର ପରିବର୍ତ୍ତନ ହୋଇଥାଏ, ସତ୍ତା ବଦଳେ। ଭାରତୀୟ ରାଜନୀତିରେ ଏହା ଏକ ଅଜୁବା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ 2016 ନିର୍ବାଚନ ବେଳେ ଭୋଟରଙ୍କ ଭାବନାରେ ବ୍ୟତିକ୍ରମ ଦେଖାଦେଇଥିଲା। ଜୟଲଳିତାଙ୍କ ଅବର୍ତ୍ତମାନରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏପ୍ରିଲ 6ରୁ ମେ 2 ମଧ୍ୟରେ ନିର୍ବାଚନ ବି ଅନୁଷ୍ଠିତ ହେବ। ଏଆଇଡିଏମ୍କେ ଏବଂ ବିଜେପିର ଘନିଷ୍ଠତା ଡିଏମ୍କେ ଷ୍ଟଲୱାର୍ଟ କରୁଣାନିଧିଙ୍କ ପୁଅ ଷ୍ଟାଲିନ ଏବଂ କଂଗ୍ରେସର ମେଣ୍ଟ ଉପରେ ଭାରି ପଡ଼ିବ କି? ଦେଖନ୍ତୁ ଏ ରିପୋର୍ଟ।
କଣ ହେବ ଏଥର ତାମିଲନାଡୁର ନିଷ୍ପତ୍ତି? 5 ବର୍ଷରେ ଥରେ ସତ୍ତା ପରିବର୍ତ୍ତନର ପରମ୍ପରା କାଏମ ରଖିବ ତାମିଲନାଡୁ ନା 2016ର ବ୍ୟତିକ୍ରମ ଦୋହରାଇବ ରାଜ୍ୟ? ତାମିଲନାଡୁରେ ରହିଛି ପ୍ରତି 5 ବର୍ଷରେ ଥରେ କ୍ଷମତା ପରିବର୍ତ୍ତନର ପରମ୍ପରା। ଏଠାରେ ପ୍ରତି ନିର୍ବାଚନ ପରେ କ୍ଷମତାକୁ ଆସେ ନୂଆ ଦଳ। ତେବେ ଗତ ବିଧାନସଭା ନିର୍ବାଚନରେ ଜୟଲଳିତାଙ୍କ ନେତୃତ୍ୱରେ ଏଆଇଡିଏମ୍କେ ଏହି ପରମ୍ପରାକୁ ଭାଙ୍ଗିଥିଲା। ଏହା ପୂର୍ବରୁ ପ୍ରତ୍ୟେକ ନିର୍ବାଚନରେ ଥରେ କରୁଣାନିଧିଙ୍କ ଡିଏମ୍କେ ତ ଆଉ ଥରେ ଜୟଲଳିତାଙ୍କ ଏଆଇଡିଏମ୍କେକୁ କ୍ଷମତାକୁ ଆଣୁଥିଲେ ଭୋଟର। ଏଥର ନୂଆ କଳେବର, ନୂଆ ଜୋସ୍ରେ ହେବ ତାମିଲନାଡୁ ବିଧାନସଭା ନିର୍ବାଚନ। କାରଣ ଏଥର ନିର୍ବାଚନରେ ନା ରାଜ୍ୟର ଧୁରୀଣ ନେତା କରୁଣାନିଧି ଅଛନ୍ତି ନା ତାଙ୍କର ଘୋର ବିରୋଧୀ ଜୟଲଳିତା। ରାଜ୍ୟ ରାଜନୀତିରେ ଅଭିନେତାମାନଙ୍କର ଦବଦବା ରହିବ ବୋଲି ଅନୁମାନ କରାଯାଉଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ସୁପରଷ୍ଟାର ରଜନୀକାନ୍ତ ରାଜନୀତିରୁ ଦୂରେଇ ଯିବା ଏବଂ କମଲ ହସନଙ୍କ ପ୍ରଭାବହୀନ ଉପସ୍ଥିତି ଏହି ସମ୍ଭାବନାକୁ ମଧ୍ୟ କମ୍ କରିଦେଇଛି। ତେବେ କରୁଣାନିଧି ଓ ଜୟଲଳିତାଙ୍କ ଅନୁପସ୍ଥିତିରେ ଏଥର ମଧ୍ୟ ଡିଏମ୍କେ ଓ ଏଆଇଡିଏମ୍କେ ଭିତରେ ହେବ ହାଇଭୋଲ୍ଟେଜ ଦ୍ୱିମୁଖୀ ଲଢ଼େଇ। ପୂର୍ବଭଳି ଉଭୟ ଦଳ ନିଜର ପୁରୁଣା ସହଯୋଗୀ ଦଳଗୁଡ଼ିକ ସହିତ ମଇଦାନକୁ ଓହ୍ଲାଇବେ। ସେପଟେ ପ୍ରଥମ ଥର ଲାଗି ରାଜ୍ୟରେ ରାଜନୈତିକ ଭାଗ୍ୟ ପରୀକ୍ଷା କରିବାକୁ ଓହ୍ଲାଇଛି ବିଜେପି। ଏକାକୀ ରଣକ୍ଷେତ୍ରକୁ ନ ଆସି ଦଳ ନେଇଛି ଏଆଇଡିଏମ୍କେର ସାହାରା। ଅନ୍ୟପଟେ ପୂର୍ବଭଳି ଡିଏମ୍କେ ଶିବିରରେ ସାମିଲ ରହିଛି କଂଗ୍ରେସ।
ମଙ୍ଗ ଏବେ ଷ୍ଟାଲିନଙ୍କ ହାତରେ। ଦଳର ସବୁ ନେତା ମଧ୍ୟ ଷ୍ଟାଲିନଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ଏଆଇଡିଏମ୍କେ କ୍ଷେତ୍ରରେ ସ୍ଥିତି ଏଭଳି ନାହିଁ। ଜୟଲଳିତାଙ୍କ ମୃତ୍ୟୁ ପରେ ଭାଗ ଭାଗ ହୋଇଯାଇଛି ଏଆଇଡିଏମ୍କେ। ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଦଳ ଉପରେ ନିୟନ୍ତ୍ରଣ ରଖିବାରେ ବିଫଳ ହୋଇଛନ୍ତି। ଉପଯୁକ୍ତ ନେତୃତ୍ୱର ଅଭାବ 2019 ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏଆଇଡିଏମ୍କେର ଆସନ ଛଡ଼ାଇ ନେଇଥିଲା ଡିଏମ୍କେ। ସେପଟେ ଜୟଲଳିତାଙ୍କ ଘନିଷ୍ଠ ସହଯୋଗୀ ଶଶିକଳା ଜେଲରୁ ମୁକୁଳିବା ପରେ ରାଜନୀତିକୁ ଆସିବେ ବୋଲି ଆଲୋଚନା ହେଉଥିଲା। ମାତ୍ର ନିର୍ବାଚନର ଠିକ୍ ପୂର୍ବରୁ ରାଜନୀତିରୁ ଦୂରେଇ ଯାଇଛନ୍ତି ଶଶିକଳା। ଶଶିକଳାଙ୍କ ପୁତୁରା ଦିନାକରଣଙ୍କ ଏଏମ୍ଏମ୍କେ, ଏସ୍ଡିପିଆଇ, ଏଆଇଏମ୍ଆଇଏମ୍ ଏବଂ ଡିଏମ୍ଡିକେ ସହିତ ମେଣ୍ଟ ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ବିଜେପି ଓ ଏଆଇଡିଏମ୍କେ ଭିତରେ ମତଭେଦ ଥିଲା। ନିର୍ବାଚନ ପରେ ଏନ୍ଡିଏ ମୁଖ୍ୟମନ୍ତ୍ରୀ ଚୟନ କରିବ ବୋଲି ବିଜେପି ଜୋର ଦେଇ କହୁଥିଲା। କିନ୍ତୁ ଉତ୍ତର ଭାରତୀୟ ଦଳର ଭାବମୂର୍ତ୍ତି ଦକ୍ଷିଣରେ ବିଜେପି ପାଇଁ କଣ୍ଟା ହେଉଛି। ତାମିଲନାଡୁରେ ଦଳର ବେଶୀ ପ୍ରଭାବଶାଳୀ ନେତା ମଧ୍ୟ ନାହାନ୍ତି। ଏମିତିରେ ଏଆଇଡିଏମ୍କେ ଯେତେବେଳେ ପୁଣି ଥରେ ଇଡାପାଡି କେ ପଲାନୀସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଘୋଷଣା କଲା, ବିଜେପି ତାହାକୁ ସମର୍ଥନ କରିବାକୁ ବାଧ୍ୟ ହୋଇଛି। ଏକଦା ରାଜନୀତିରେ ଦୁର୍ବଳ ନେତା ବୋଲାଉଥିବା ପଲାନୀସ୍ୱାମୀ ସଫଳତାର ସହିତ 5 ବର୍ଷ ପୂରଣ କରିବାକୁ ଯାଉଛନ୍ତି। ସେପଟେ ଡିଏମ୍କେ ଆଉ ତୃତୀୟ ଥର ପାଇଁ କ୍ଷମତା ହାସଲର ସୁଯୋଗ ହାତଛଡ଼ା କରିବ ନାହିଁ। ଡିଏମ୍କେ ମୁଖ୍ୟ ଷ୍ଟାଲିନ ରାଜ୍ୟରେ 2019 ଲୋକସଭା ନିର୍ବାଚନର ସଫଳତା ଦୋହରାଇବାକୁ ଲକ୍ଷ୍ୟ ରଖିଛନ୍ତି। ଡିଏମ୍କେ 38ଟି ଲୋକସଭା ଆସନ ଜିତିଥିଲା। Bureau report, Nandighosh TV.
ଏବେ ଆଲୋଚନା କେରଳର ବିଧାନସଭା ନିର୍ବାଚନକୁ ନେଇ। କେରଳ ରାଜନୀତିରେ ଦୁଇ ପ୍ରମୁଖ ମେଣ୍ଟ ହେଉଛି ଏଲ୍ଡିଏଫ୍ ଏବଂ ୟୁଡିଏଫ୍। ଏଠାରେ କେରଳ କଂଗ୍ରେସର ଦବଦବା ମଧ୍ୟ ଖୁବ୍ ବେଶୀ। ଏମିତିରେ ଏବେ କେରଳ ରାଜନୀତିରେ ରହିଛି ରାହୁଲ ଗାନ୍ଧୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଏବଂ ଉପସ୍ଥିତି। କାହିଁକି ନା ୱେନାଡରୁ ଏମ୍ପି ଅଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନୀ ମୌସମ ଭିତରେ ଦେଖିବାକୁ ମିଳିଛି ରାହୁଲ ଗାନ୍ଧୀଙ୍କର କିଛି ଅନୋଖା ଅନ୍ଦାଜ। ଦଳ ପାଇଁ ଜୋରଦାର ପ୍ରଚାର କରୁଛନ୍ତି କଂଗ୍ରେସର ଯୁବରାଜ। ସେପଟେ ପଶ୍ଚିମବଙ୍ଗରେ କୋଳାକୋଳି ହୋଇଥିବା ବାମ ଦଳ ଏବଂ କଂଗ୍ରେସ କିନ୍ତୁ କେରଳରେ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି। ଆଉ ଏହା ହିଁ ଗଣତନ୍ତ୍ରର ସ୍ୱତନ୍ତ୍ରତା। ଦେଖନ୍ତୁ ରିପୋର୍ଟ।
କାହାକୁ ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିବେ କେରଳବାସୀ? କ୍ଷମତା କାଏମ ରଖିବେ କି ପିନାରାଇ ବିଜୟନ, ନା ଇ ଶ୍ରୀଧରନଙ୍କ ମୁଣ୍ଡରେ କଳସ ଢାଳିବେ ରାଜ୍ୟବାସୀ? ରାଜ୍ୟର 140 ବିଧାନସଭା ଆସନରେ ଏପ୍ରିଲ 6ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। 115 ଆସନରେ ଲଢ଼ିବ ବିଜେପି, ବାକି 25ଟିରେ ପ୍ରାର୍ଥୀ ଦେବେ ବିଜେପିର ସହଯୋଗୀ ଦଳ। ମେଟ୍ରୋମ୍ୟାନ୍ ଇ ଶ୍ରୀଧରନଙ୍କୁ ଏଥର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି କେରଳ ଜିତିବାକୁ ବାହାରିଛି ବିଜେପି। କିଏ ଏହି ଇ ଶ୍ରୀଧରନ? କାହିଁକି ତାଙ୍କୁ କୁହାଯାଉଛି ମେଟ୍ରୋମ୍ୟାନ୍? ବାସ୍ତବରେ 88 ବର୍ଷ ବୟସ୍କ ଶ୍ରୀଧରନ 24 ବର୍ଷ ଧରି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନରେ କାମ କରୁଥିଲେ। ଫେବୃଆରୀ 26ରେ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ତାଙ୍କ ନାମ ଘୋଷଣା କଲା, ଶ୍ରୀଧରନ କହିଥିଲେ ଦଳ କ୍ଷମତାକୁ ଆସିବା ତାଙ୍କର ପ୍ରାଥମିକତା ରହିବ। ବିକାଶର ନାରା ଦେଇ ସେ ବିଜେପିକୁ ବିଜୟୀ କରିବେ। କିନ୍ତୁ 88 ବର୍ଷ ବୟସ୍କ ଶ୍ରୀଧରନ କ'ଣ କେରଳରେ ବିଜେପିକୁ ବିଜୟ ମୁକୁଟ ପିନ୍ଧାଇ ପାରିବେ କି? କ'ଣ ରହିଛି ତାଙ୍କ ସମ୍ମୁଖରେ ବଡ଼ ଚ୍ୟାଲେଞ୍ଜ? କେରଳରେ ଏବେ ସିପିଆଇଏମ୍ ନେତୃତ୍ୱାଧୀନ ଏଲ୍ଡିଏଫ୍ର ସରକାର ରହିଛି। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କର ଚାରିପାଖରେ ଘୁରି ବୁଲୁଛି କେରଳର ରାଜନୀତି, ଯାହାଙ୍କ କାନ୍ଧ ଉପରେ ଗୋଡ଼ ଦେଇ କ୍ଷମତା ଓ ସମ୍ମାନ ଉଭୟ ବଞ୍ଚାଇବାକୁ ଉଦ୍ୟମ କରୁଛି ବାମ ଦଳ। କାରଣ କେରଳ ହେଉଛି ଏକମାତ୍ର ରାଜ୍ୟ ଯେଉଁଠି ସିପିଆଇଏମ୍ର ସରକାର ରହିଛି। ଏଥର ନିର୍ବାଚନ ହାରିଲେ ଦେଶର ରାଜନୈତିକ ଶାସନ ଏବଂ ମାନଚିତ୍ରରୁ ମୂଳପୋଛ ହୋଇଯିବ ବାମ ଦଳ। ଏଣୁ ନିର୍ବାଚନ ଜିତିବାକୁ ବିକାଶଠାରୁ ଆରମ୍ଭ କରି କୋଭିଡ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗ ଉଠାଉଛନ୍ତି ବିଜୟନ। ସେପଟେ ପଶ୍ଚିମବଙ୍ଗରେ କୋଳାକୋଳି ହୋଇଥିବା ବାମ ଦଳ ଏବଂ କଂଗ୍ରେସ ପରସ୍ପର ବିରୋଧରେ ଏଠି ନିର୍ବାଚନ ଲଢୁଛନ୍ତି। ବିଜୟନଙ୍କ ବିରୋଧରେ ଶ୍ରୀ ରଘୁନାଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଲୋକସଭା ନିର୍ବାଚନରେ ସମ୍ମାନ ରକ୍ଷା କରିଥିବା କେରଳରେ କଂଗ୍ରେସକୁ ଜିତାଇବାକୁ ଦଳୀୟ ନେତା ରାହୁଲ ଗାନ୍ଧୀ ଖୁବ୍ ଉଦ୍ୟମ ଚଳାଉଛନ୍ତି। ରାହୁଲ ଦକ୍ଷିଣ ଭାରତରେ ରହି କେରଳଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି। ସେପଟେ ଦକ୍ଷିଣ ଭାରତରେ ନିଜ ସରକାର ଗଠନ କରିବାକୁ ବିଜେପିର ହେଭିୱେଟ୍ ନେତାଙ୍କ ଭିଡ଼ ଲାଗିଛି କେରଳରେ। ଦେଖାଯାଉ କାହା ମୁଣ୍ଡରେ କଳସ ଢାଳୁଛନ୍ତି voter. Bureau report, Nandighosh TV.
କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଚିତ ପୁଡୁଚେରୀରେ ବି ଏଆଇଡିଏମ୍କେ ଏବଂ ଏନ୍ଆର୍ କଂଗ୍ରେସ ସହିତ ନିର୍ବାଚନ ଲଢ଼ୁଛି ବିଜେପି। 33 ବିଧାନସଭା ଆସନ ମଧ୍ୟରୁ ଏନ୍ଆର୍ କଂଗ୍ରେସ 16, ବିଜେପି 9 ଏବଂ ଏଆଇଡିଏମ୍କେ 5ଟି ଆସନରେ ପ୍ରାର୍ଥୀ ଦେଇଛି। ଏଠି କଂଗ୍ରେସ, ଡିଏମ୍କେ ଏବଂ ବିଜେପି ମେଣ୍ଟ ଭିତରେ ତ୍ରିମୁଖୀ ଲଢ଼େଇ ଚାଲିଛି। ଏପ୍ରିଲ 6ରେ ଏଠି ଭୋଟିଂ ହେବ। ଦେଖିବାର ଅଛି ଏଥର ବାଜି କିଏ ଜିତିବ।
କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମଧ୍ୟ ଏଆଇଏଡିଏମ୍କେ ଓ ଏନ୍ଆର୍ କଂଗ୍ରେସ ସହିତ ନିର୍ବାଚନ ଲଢୁଛି ବିଜେପି। 33 ବିଧାନସଭା ଆସନ ମଧ୍ୟରୁ ଏନ୍ଆର୍ କଂଗ୍ରେସ 16, ବିଜେପି 9 ଏବଂ ଏଆଇଏଡିଏମ୍କେ 5ଟି ଆସନରେ ପ୍ରାର୍ଥୀ ଦେଇଛି। ଏଠାରେ କଂଗ୍ରେସ, ଡିଏମ୍କେ ଓ ବିଜେପି ମେଣ୍ଟ ଭିତରେ ତ୍ରିମୁଖୀ ଲଢ଼େଇ ଚାଲିଛି। ଏପ୍ରିଲ 6ରେ ଏଠାରେ ଭୋଟିଂ ହେବ। ପୁଡୁଚେରୀରେ କଂଗ୍ରେସ ଫେରିପାଇବ କି ସରକାର? କଂଗ୍ରେସ ଯଦି ଜିତିବ, କିଏ ହେବେ ମୁଖ୍ୟମନ୍ତ୍ରୀ? ରାଷ୍ଟ୍ରପତି ଶାସନାଧୀନ ପୁଡୁଚେରୀରେ କିଏ ଗଢ଼ିବ ସରକାର? 2021 ଫେବୃଆରୀ 22 ହିଁ କଂଗ୍ରେସ ପାଇଁ ସେହି ଅଶୁଭ ଦିନ ଥିଲା, ଯେବେ ଏଠାରେ ଦଳର ସରକାର ଭାଙ୍ଗି ଯାଇଥିଲା। ଆସ୍ଥା ଭୋଟରେ ହାରିଯାଇଥିଲେ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ। ନାରାୟଣସ୍ୱାମୀଙ୍କ ଇସ୍ତଫା ପରେ ଅନ୍ୟ କୌଣସି ଦଳ ସରକାର ଗଠନ ପାଇଁ ଦାବି କରିନଥିଲେ। 2021 ଜୁନ୍ 8ରେ ପୁଡୁଚେରୀ ସରକାରର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏଣୁ ଏଠାରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 33 ବିଧାନସଭା ଆସନ ମଧ୍ୟରୁ ଏନ୍ଆର୍ କଂଗ୍ରେସ 16, ବିଜେପି 9 ଏବଂ ଏଆଇଏଡିଏମ୍କେ 5ଟି ଆସନରେ ପ୍ରାର୍ଥୀ ଦେଇଛି। ଏଠାରେ କଂଗ୍ରେସ, ଡିଏମ୍କେ ଓ ବିଜେପି ମେଣ୍ଟ ଭିତରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଏପ୍ରିଲ 6ରେ ଏଠାରେ ଭୋଟିଂ ହେବ, କିନ୍ତୁ ନିର୍ବାଚନୀ ରେସ୍ରେ ନାହାନ୍ତି ମୁଖ୍ୟମନ୍ତ୍ରୀ ନାରାୟଣସ୍ୱାମୀ। ସେପଟେ କଂଗ୍ରେସର 3 ଜଣ ପ୍ରମୁଖ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି, ଯାହାକି କଂଗ୍ରେସ ପାଇଁ ଆଉ ଏକ ବଡ଼ ଧକ୍କା। ଏଠାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। Bureau report, Nandighosh TV.
2021ର ବିଧାନସଭା ନିର୍ବାଚନରେ ଅନେକାଂଶରେ କ୍ଷେତ୍ରୀୟ ଦଳର ଦବଦବା ତ ଅନେକ ସମୟରେ ରହିବ, କିନ୍ତୁ ଉଭୟ ରାଷ୍ଟ୍ରୀୟ ଦଳ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଏଥିରୁ ନିଜର ରାଜନୈତିକ ଅଭିବୃଦ୍ଧି ଆଶା ରଖିଛନ୍ତି। ଆଉ ବିଜେପି ଉତ୍ତର ଭାରତୀୟ ରାଜ୍ୟର ଭାବମୂର୍ତ୍ତି ଛାଡ଼ି ନିଜକୁ ପୂର୍ବ ଏବଂ ଦକ୍ଷିଣରେ ବିସ୍ତାର କରିବାକୁ ସବୁ ପ୍ରକାରର ପ୍ରସ୍ତୁତି କରିଛି। ସେପଟେ ଲୋକସଭା ନିର୍ବାଚନରେ କ୍ରମାଗତ ବିଫଳତାର ଭରଣା ଏଥର ବିଧାନସଭା ନିର୍ବାଚନ ମାଧ୍ୟମରେ କରିବା ପାଇଁ ଜୋରଦାର କସରତ କରୁଛି କଂଗ୍ରେସ। କିଛି ରାଜ୍ୟରେ ଦଳଗୁଡ଼ିକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନଥିବାରୁ ଏହାକୁ ନେଇ ନିର୍ବାଚନ ପରେ ମଧ୍ୟ ଫୁଲ୍ ରାଜନୀତି ଦେଖିବାକୁ ମିଳିପାରେ। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ। କାର୍ଯ୍ୟକ୍ରମ କିଭଳି ଲାଗିଲା ଆପଣ ନିଶ୍ଚିତ ଭାବରେ ଆମକୁ ଆମ ପେଜ୍ରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ ଦେବେ। ତା ସହିତ ଆମକୁ ମେଲ୍ ମାଧ୍ୟମରେ ମଧ୍ୟ ଜଣାଇବେ। ନମସ୍କାର।